ଭିଜିଲାନ୍ସ ଜାଲରେ ଏସ୍ସିବି ସହକାରୀ professor. SCB Medical College haematology department ବା ବିଭାଗର ସହକାରୀ ପ୍ରଫେସର ଡାକ୍ତର ସନାତନ ବେହେରା 2,63,000 ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ହେପାଟୋଲୋଜି ବିଭାଗରେ ମେଡିସିନ ଯୋଗାଣ କ୍ଷେତ୍ରରେ ବିଡରଙ୍କଠାରୁ ବେଆଇନ ଅର୍ଥ ନେଇ ଧରାପଡ଼ିଥିବା ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। କାଠଗୋଲା ସାହି ନିକଟରେ ନିଜ ଘରକୁ ଯାଉଥିବା ବେଳେ ଭିଜିଲାନ୍ସ ଅତର୍କିତ ମାଡ଼ି ବସିଥିଲା। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ଏସ୍ସିବି ଡାକ୍ତର ଏବଂ ଡାକ୍ତରଙ୍କୁ ଟଙ୍କା ନେଇ ଯାଉଥିବା ସମୟରେ ଧରିଛି ଭିଜିଲାନ୍ସ ଏବଂ 2,63,000 ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଧରିଥିବା ଯାହା ସୂଚନା ଆସି ପହଞ୍ଚୁଛି। Doctor Sanatan Behera, associate professor, department of hepatology, SCB Medical College and Hospital, Cuttack ବଡ଼ ଡାକ୍ତରଖାନାର ହେପାଟୋଲୋଜି ଡିପାର୍ଟମେଣ୍ଟ ବା ବିଭାଗର assistant professor, associate professor doctor Sanatan ବେହେରାଙ୍କୁ ଭିଜିଲାନ୍ସ ଧରିଛି। କାଠଗୋଲା ସାହି ସ୍ଥିତ ତାଙ୍କର ସରକାରୀ ବାସଭବନକୁ ସେ ଯିବା ସମୟରେ ଯେଉଁ ଦୁଇଚକିଆ ଯାନରେ ସେ ଯାଉଥିଲେ, ସେ ଦୁଇଚକିଆ ଯାନରୁ 2,63,000 ଟଙ୍କା ଜବତ କରାଯାଇଛି ଏବଂ ଜବତ ଟଙ୍କାକୁ ସେ ମେଡ଼ିସିନ କିଣିବା ବାବଦରେ ବିଡରମାନଙ୍କୁ ଦେଉଥିବା ଯାହା ସୂଚନା ମଧ୍ୟ ଆସି ପହଞ୍ଚୁଛି। Following the interception, searches are being ଦେଖିବା ଯେ ୟା ଭିତରେ ତାଙ୍କର ବାସଭବନକୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଭିଜିଲାନ୍ସ, କଟକ ଭିଜିଲାନ୍ସର କେସ୍ ନମ୍ବର 4/2026 ଅଧୀନରେ ଏହାକୁ ଏହି ମାମଲାକୁ ରୁଜୁ କରାଯାଇଛି ଏବଂ 2,63,000 ଟଙ୍କା ନେଇ ଯାଉଥିବା ବେଳେ ଧରିଛି ଭିଜିଲାନ୍ସ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବିଭାଗ ଏବଂ doctor Sanatan Behera, associate professor, hepatology department ବା ବିଭାଗର ଆସୋସିଏଟ୍ ପ୍ରଫେସରଙ୍କୁ ଧରିଛି ଭିଜିଲାନ୍ସ। ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଏ ପ୍ରକୃତରେ 2,63,000 ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଯେହେତୁ ଚଢ଼ାଉ କରିଛି, କିଛି କାରଣ ଜଣାପଡ଼ୁଛି କାହାଠୁ ଟଙ୍କା ନେଇଥିଲେ ଏବଂ କ'ଣ ପ୍ରକୃତରେ ଉଦ୍ଦେଶ୍ୟ ଥିଲା?
ନିହାତି ଭାବରେ ଆପଣ ଦେଖନ୍ତୁ, ଏସ୍ସିବି ମେଡିକାଲ କଲେଜର ହେମାଟୋଲୋଜି ବିଭାଗର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି ଏବଂ ଛନ୍ଦି ହବାର କାରଣ ହଉଛି କି ହେମାଟୋଲୋଜି ବିଭାଗରେ ଯୋଉ ମେଡିସିନ ଯୋଗାଣରେ ଯୋଉ ବିଡର୍ସ ମାନେ ଯୋଉମାନେ ମେଡିସିନ ଯୋଗାଣ କରୁଥିଲେ, ସେମାନଙ୍କ ଠାରୁ କେତେ ଜଣଙ୍କ ଠାରୁ ସେ ଟଙ୍କା ନେଇଥିଲେ। ପାଖାପାଖି 2,63,000 ଟଙ୍କା ନେଇ ନିଜ ଗାଡିରେ ସେ ନିଜ ଘରକୁ ଯାଉଥିଲେ। ଏ ସମ୍ପର୍କରେ ଗୋଟେ ବଡ ଧରଣର ଟଙ୍କା କାରବାର ହେଇଛି ବୋଲି ଭିଜିଲାନ୍ସ ଜାଣିବାକୁ ପାଇଥିଲା ଏବଂ ଭିଜିଲାନ୍ସ ତାଙ୍କୁ କାଠଗୋଲା ସାହି କଟକ ନିକଟରେ ତାଙ୍କ ଘରକୁ ଯିବା ବାଟରେ ତାଙ୍କୁ ମାଡି ବସିଥିଲା। ଏବଂ ଯେତେବେଳେ ଭିଜିଲାନ୍ସ ତାଙ୍କୁ ମାଡି ବସିଲା, ତାଙ୍କ ଗାଡି ସର୍ଚ୍ଚ କଲା ଏବଂ ତାଙ୍କ ପକେଟ ସର୍ଚ୍ଚ କଲା ପରେ ତାଙ୍କ ନିକଟରୁ ଏତେ ପରିମାଣର ଟଙ୍କା ବାହାରିଥିଲା। ତେବେ 2,63,000 ଟଙ୍କା ସେ କୋଉଠୁ ଆଣିଲେ, ଏତେ ଟଙ୍କା କୋଉଠୁ ଆଣି କୁଆଡେ ଯାଉଥିଲେ, କଣ କରୁଥିଲେ, ଯେତେବେଳେ ତାଙ୍କୁ ଏକାଧିକ ପ୍ରଶ୍ନ ଭିଜିଲାନ୍ସ ପଚାରିଥିଲେ, ତାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ କି ଏତେ ହ୍ୟୁଜ ଆମାଉଣ୍ଟ ସେ କୋଉଠୁ ଆଣିଲେ। ତେଣୁ ଯେହେତୁ ଏଇଟା ଗୋଟେ ଇଲିଗାଲ ସୋର୍ସରୁ ଏତେ ପରିମାଣର ଟଙ୍କା ସେ ସଂଗ୍ରହ କରିଛନ୍ତି, ତେଣୁ ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ ସେ ଟଙ୍କାର ସୋର୍ସ ଜାଣିବା ପାଇଁ ଚାହୁଁଛନ୍ତି। କେତେ ହେମାଟୋଲୋଜି ବିଭାଗରୁ କେତେ ଜଣ ଏଇ ଯୋଉ ମେଡିସିନ ଯୋଗାଣରେ କେତେ ଯୋଉ କଣ ଟେଣ୍ଡର ହେଇଥିଲା ଏବଂ ମେଡିସିନ ଯୋଉମାନେ ଯୋଗାଣରେ ଯୋଉମାନେ ବିଡର ମାନେ ସାମିଲ ହେଇଥିଲେ, କେତେ ଜଣ ବିଡର ଏଥିରେ ଆସିଥିଲେ ଏବଂ ତାଙ୍କଠାରୁ କେତେ ଜଣଙ୍କ ଠାରୁ ସେ ଟଙ୍କା ନେଇଛନ୍ତି, ଏଇଟା ଜଣଙ୍କ ଠାରୁ ନା ଏକାଧିକ ବ୍ୟକ୍ତିଙ୍କ ଠାରୁ ସଂଗ୍ରହ କରିକି ଏ ଟଙ୍କା ସଂଗ୍ରହ କରାଯାଇଛି, ଏ ବାବଦରେ ତାଙ୍କୁ ଅଧିକ ଅଟକ ରଖି ଭିଜିଲାନ୍ସ ହେଡକ୍ୱାର୍ଟରରେ ପଚରାଉଚରା କରାଯାଉଛି ଏବଂ ତାଙ୍କଠୁ ତଥ୍ୟ ନିଆଯାଉଛି। କେବଳ ଏତିକି ନୁହେଁ, ତା ବାଦ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର ମଧ୍ୟ ବର୍ତ୍ତମାନ ତିନୋଟି ଜାଗାରେ ଚଢଉ ହଉଛି। ତାଙ୍କର ଘରେ ଚଢଉ ହଉଛି, ତାଙ୍କର କାର୍ଯ୍ୟାଳୟ ଆସିଷ୍ଟାଣ୍ଟ ପ୍ରଫେସର ଯୋଉ ଏସ୍ସିବିର ଯୋଉ ହେମାଟୋଲୋଜି ବିଭାଗ ରହିଛି ସେଠି ମଧ୍ୟ।
ବିଲକୁଲ, ଆପଣ ଶୁଣୁଥିଲେ ଯେ 2,63,000 ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ଡକ୍ଟର ସନାତନ ବେହେରା, ହେପାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ସନାତନ ବେହେରାଙ୍କୁ ଧରିଛି ଭିଜିଲାନ୍ସ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଧ୍ୟ ତାଙ୍କର ତିନୋଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଥିବା ଯାହା ଆମ ସହଯୋଗୀ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।